ଗିଲି ଗିଲି ଆପା, ଗିଲି ଗିଲି ଆପା, ଗିଲି ଗିଲି ଛଉ ବୁମ୍। ଆରେ, ଇଏ କଣ ସତ ସତିକା ମିଠା? ନାଇଁ ମ, ମିଛି ମିଛିକା ମିଠା। ନେ, ଖାଇଲେ ହିଁ ତୁ ଜାଣିପାରିବୁ। ଆଚ୍ଛା ଠିକ ଅଛି, ଏବେ ମୁଁ ଆଉ ଏକା ଯାଦୁ କରିବିନି। ଏବେ ମୁଁ ତମମାନଙ୍କ ଭିତରୁ ଜଣଙ୍କ ଉପରେ ଯାଦୁ କରିବି। ହଁ, ଅନି, ଆନ୍ୟା, ଆଜି ତମେ ଦି ଜଣ ମୋ ଯାଦୁରେ ସହଭାଗୀ ହବ, ହେଲା? ଆସ ଆସ ଆସ, ଜଲ୍ଦି ଆସ।
ତମେ ତିନି ଜଣ ଆଜି ମୋତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଛ ନା? ମୋତେ ତଳେ ପକେଇ ସମସ୍ତଙ୍କ ସାମ୍ନାରେ ମୋର ମଜାକ ଉଡ଼େଇଛ। ଏବେ ଦେଖ ମୁଁ ତମମାନଙ୍କର ଅବସ୍ଥା କ'ଣ କରୁଛି। ତମ ତିନି ଜଣଙ୍କୁ ମୁଁ ଏବେ ଏମିତି ବୁଦ୍ଧି ଶିଖେଇବି ଯେ ସାରା ଜୀବନ ତମେ ମାନେ ଯେତେବେଳେ ବି ହସିବ, ସବୁବେଳେ ସେଇ ଯନ୍ତ୍ରଣା କଥା ମନେ ପକେଇବ।
ଆଚ୍ଛା ପିଲାମାନେ, ଗୋଟେ କାମ କର, ଏ ଦି ଜଣଙ୍କ ଡ୍ରେସକୁ ଟିକେ ଭଲ ଭାବେ ଦେଖିନିଅ। ଏମିତି ଦେଖିନିଅ ଯେମିତି କିଛି ଯେମିତି ମିସ୍ ନ ହେଇଯାଉ।
ଜଣେ ପରୀ ଆଉ ଜଣେ ଶୈତାନ।
ଏମାନଙ୍କ ଡ୍ରେସରେ କ'ଣ ସ୍ପେଶାଲ ଅଛି?
ଏମାନଙ୍କୁ ଏ ଡ୍ରେସରେ ଦେଖିଲା ବେଳକୁ ବହୁତ ସମୟ ହେଇଗଲାଣି ନା? ତ କ'ଣ ତମମାନଙ୍କୁ ଲାଗୁନି ଯେ ଏଇ ଦି ଜଣଙ୍କ ଡ୍ରେସ୍ ଟିକେ ଚେଞ୍ଜ ହେବା ଉଚିତ?
ଡ୍ରେସ୍ ଚେଞ୍ଜ ହେଇଯିବ ସତରେ?
ତ ଚାଲ, ଏବେ ମୁଁ ତମ ସମସ୍ତଙ୍କୁ ଗୋଟେ ବହୁତ ବଢିଆ ଯାଦୁଟେ ଦେଖେଇବି। ଅନି, ଆନ୍ୟା, ଏବେ ତମେ ଦି ଜଣ ୟା ଭିତରକୁ ଚାଲି ଆସ।
ହଁ, ମଜା ଆସୁଛି। ମାମା ଦେଖ, ମୁଁ ବି ଭିତରକୁ ପଳେଇ ଆସିଲି।
ଗିଲି ଗିଲି ଅପ୍ପା, ଗିଲି ଗିଲି ଅପ୍ପା, ଗିଲି ଗିଲି ଛୁ। ଅନି ଆନ୍ୟାଙ୍କ ଡ୍ରେସ୍ ଯାଦୁବାଡ଼ି ବଦଳେଇ ଦେ ତୁ। ଆଚ୍ଛା ପିଲାମାନେ, ଟିକେ ଭଲ ଭାବରେ ଦେଖ, ଏମାନଙ୍କ ଡ୍ରେସ୍ କ'ଣ ଚେଞ୍ଜ ହେଇଯାଇଛି କି? ଲାଗୁଛି ମୋ ଯାଦୁବାଡ଼ିକୁ ନିଦ ଆସିଗଲାଣି ବୋଧେ। ଚାଲ ଆଉ ଥରେ ଟ୍ରାଏ କରିବା।
କ୍ୟୁଟ୍, ବହୁତ ମଜା କରୁଛନ୍ତି। ହଁ, ସେଥିପାଇଁ ତ ସେ ମୋର ଫେଭରାଇଟ୍। ମୋର ବି।
ଏ ଯାଦୁବାଡ଼ି, ଉଠେ, ତୋ ନିଦ ତ ଭାଙ୍ଗ, ପିଲାମାନଙ୍କୁ ଟିକେ ଯାଦୁ ଦେଖା, ଯାଦୁ। ଗିଲି ଗିଲି ଅପ୍ପା, ଗିଲି ଗିଲି ଅପ୍ପା, ଗିଲି ଗିଲି ଛୁ।
ନାଇଁ, ଏଥର ବି ହେଲାନି। ନାଇଁ, ହେଲାନି।
ଓଫୋ, ପୁଣି ଥରେ ବି ହେଲାନି। ହଉ ଛାଡ଼, ଆମେ ଆଉ ଥରେ ଟ୍ରାଏ କରିବା। ହୁଁ?